Everyone, welcome back to my channel Life of ବିଜୟଲକ୍ଷ୍ମୀକୁ। ଏବେ ମୁଁ କମ୍ପ୍ଲିଟଲି ଫ୍ରି, because ଆଜିଠୁ ଆମ କଲେଜ ହେଇଗଲା ଛୁଟି ଫର୍ ୱାନ୍ ୱିକ୍। ଆଉ ଆମେ ଏବେ ଛୁଟିର ଖୁସିରେ ସମସ୍ତେ ଫ୍ରେଣ୍ଡମାନେ ମିଶିକି ଗୋଟେ ଜାଗାକୁ ବୁଲିବାକୁ ଯାଉଛୁ। ସୋ ମୁଁ ଭାବିଲି ବ୍ଲଗ୍ଟା ଟିକେ ଷ୍ଟାର୍ଟ କରିଦିଏ, ବୁଲିକି ନିଜେ ବି ସେ ନୂଆ ଜାଗାଟା ଦେଖିଦେବି ଆଉ ଆପଣମାନଙ୍କୁ ବି ଦେଖେଇଦେବି। ସୋ ଆପଣ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୋତେ ଲାଗୁଛି ଆପଣମାନଙ୍କୁ ସେ ଜାଗାଟା ନିଶ୍ଚିତ ଭଲ ଲାଗିବ। ମୁଁ ଏତେ ରିଭ୍ୟୁ ଶୁଣି ସାରିଛି, ସୋ ମୁଁ ଭାବିଲି ଦେଖିବା ଦରକାର।
ପିଛୁ ଦରଜ ଗଲାଣି।
ଏଇ ଦେଖ, ଏଇ ପିଲା ଗୁଡ଼ିକ ଆସିଛନ୍ତି। ଦେଖାଉଛି ତୁମକୁ?
ହଁ।
ଏଇ ମନ୍ଦିରଟାକୁ ଆମେ ଆସିବା ପାଇଁ କେତେ ଦିନ ହେଲାଣି ମୋତେ, ଏଇ ମନ୍ଦିରଟାକୁ ଆମେ ଆସିବା ପାଇଁ କେତେ ଥର ପ୍ଲାନ୍ କଲୁଣି, କିନ୍ତୁ ପ୍ଲାନ୍ ଆମର ସକ୍ସେସଫୁଲ୍ ହେଇପାରୁନଥିଲା। ଫାଇନାଲି ଏଇ ପିଲାଟି ପାଇଁ ହେଇପାରିଛି।
କେବଳ ଆଉ କେବଳ ମୋ ମୁଁ କାହିଁକିନା ମୁଁ ଟାଇମ୍ ଦଉନଥିଲି, ଆଜି ମୁଁ ଟାଇମ୍ ଦେଇଛି।
ପତିକି ଯାଉଛି। ଫାଇନାଲି ଆମେ ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ।
ଆଉ ଥରେ ଦେଖେଇଲ।
ନା ନା, ଆସିଗଲୁ ଆମେ ବୁଲିବା ପାଇଁ। ଏବେ ଆମେ କେଉଁ ସାଇଡ଼୍ରେ ଯିବୁ ବୋଲି ରାସ୍ତା ଖୋଜୁ, କାରଣ ଆମ ଭିତରୁ କାହାକୁ ଜଣା ନାହିଁ ରାସ୍ତା କେଉଁ ପଟେ।
ଆସିଗଲେ ତ।
ଖାଲି ଆସିଯାଇଛୁ। ଆଉ କେତେ ସୁନ୍ଦର ଧାଡ଼ି ଧାଡ଼ି ହେଇ ପିଲାମାନେ ଯାଉଛନ୍ତି। ମାମା, ଏପଟକୁ ଆ। କେତେ ଦୂରରୁ ଆସିଛୁ ସୀମା?
ପତ୍ରକଣା।
ସୀମା ପତ୍ର କ'ଣ ଅଛି। ପତି କୋଉଠୁ ଆସିଛୁ?
ମୁଁ ପାଖରୁ ଆସିଛି।
ପାଖ। ସିଏ କଲିକତାରୁ ଆସିଛନ୍ତି। ଦେଖ, ଇଏ ବହୁତ ଦୂରରୁ ଆସିଛନ୍ତି, ସବୁଠୁ ବେଶୀ ଦୂରରୁ କଲିକତାରୁ ଇଏ ଆସିଛନ୍ତି। ତାପରେ ଏଇ ଛୁଆଟା ତ ମୋ ସାଙ୍ଗରେ ଆସିଛି, ଆଉ ଏଇଟା ଯେହେତୁ ମୋ ଛୁଆ ବୋଲି। ଆଉ କେତେ ସୁନ୍ଦର, ମୋତେ ଭଲ ଲାଗିଲା ବେଶୀ କେତେ ଗଛ ଏଠି। ଓ ମାଇ ଗୁଡନେସ୍, ବହୁତ ଗଛ, ବହୁତ ଦୂର ଦୂର ପର୍ଯ୍ୟନ୍ତ ଯେତେ ଦେଖିବେ ଖାଲି ଗଛ ହିଁ ଗଛ ଭର୍ତ୍ତି। ହଁ ବା, ମୁଁ ବଉଳକୋଳି ଗଛ ବହୁତ ବର୍ଷ ପରେ ଦେଖୁଛି, ଜାଣିଛୁ ନା? ଆମ ଘର ପାଖରେ ଗୋଟେ ଥିଲା, କିନ୍ତୁ ସେଟା କିଏ କାଟି ଦେଇଛନ୍ତି କି କ'ଣ, ଆଉ ସେପଟେ ନାହିଁ। ଏଇଠି ଦେଖ କେତେ ଗୁଆ ଗଛ, ସବୁ ଗଛରେ ଭର୍ତ୍ତି, ସବୁ ଗଛରେ ଗୁଆ ଭର୍ତ୍ତି। ମୋ ଝିଅ କହୁଛି ଆମର ପୋପଟ ହେଇଯାଇଛି। ବହୁତ ଥକିଗଲେ ପିଲା ଗୁଡ଼ା। ଦେଖ କେତେ ଥକା, ଖଟରେ ବସି ପଡ଼ିଲେ ଲାଷ୍ଟରେ ଆସିକି। ପକେଇବ।
ଏଠି ଭୋଗ ଦୋକାନଟେ ପକେଇବ।
ହଁ, ଭଲ ଚାଲିବ ପୁରା। ମନ୍ଦିର ସାମ୍ନାରେ ଏଠି ପତି ଭୋଗ ଦୋକାନ ପକେଇବ।
ଦେଖାନ୍ତୁ ଫଟୋ ପାଗଳିକୁ।
ହଁ, ଦେଖେଇଛି। ଏଇ ଗୋଟିଏ ତ କାମ ସୀମାର, ଗୋଟେ।
50ଟା ଫଟୋ ଉଠେଇକି ନେବ, କିନ୍ତୁ କୋଉଥିରେ ବି ସେ ସାଟିସ୍ଫାଏ ହବ ନାହିଁ।
ନା। ତା ଫଟୋରେ ତାର ସାଟିସ୍ଫାକ୍ସନ ନାହିଁ। ତାକୁ ସାଟିସ୍ଫାଇ କରିବା ଭଳିଆ ଲୋକ କିଏ ନାହାନ୍ତି ଫଟୋରେ।
ତମେ ଆଣି ସାମସଙ୍ଗ ଗ୍ୟାଲେକ୍ସିରେ ବି ତାର ଫଟୋ ଉଠାବ, ସେ ସାଟିସ୍ଫାଏ।
ଏ ଦେଖ, ତା ଫଟୋଗ୍ରାଫର ଇଏ ସବୁଆଡ଼େ।
ଗୋଟେ ଧରିକି ଠିଆ ହେଇଛି।
ଆଉ ଗୋଟେ ଫଟୋଗ୍ରାଫର। ଏତେ ହାଇ ଫାଇ ଫଟୋଗ୍ରାଫର ମିଳିବେ?
ସେ ଦେଖ, ସେ ଫୋନ ଓଲଟାରେ ଉଠଉଛନ୍ତି।
ସମସ୍ତେ ଫଟୋ ଉଠେଇବାରେ ବ୍ୟସ୍ତ। ଦେଖ, ମୋ ଝିଅ କ'ଣ ତାର ଚିପ୍ସ ଖାଇବାରେ ବ୍ୟସ୍ତ ସେଠି। ଚକୋଲେଟ୍ କୋଉଠି ଖିଆ ହେଉଛି? ପୋଜ୍ ପରେ ପୋଜ୍ ଖାଲି ଦେଖ। ଇଏ ଖାଇବାରେ ବ୍ୟସ୍ତ, ଇଏ ଫଟୋ ଉଠେଇବାରେ ବ୍ୟସ୍ତ, ଇଏ ବି ଫଟୋ ଉଠେଇବାରେ ବ୍ୟସ୍ତ, ଇଏ ଫଟୋଗ୍ରାଫର। କାହିଁକି ଏମିତି, କାହିଁକି ଏମିତି ଅତ୍ୟାଚାର କାହିଁକି? ହଇ ଫଟୋଗ୍ରାଫର, ଆମେ ତମ ପାଇଁ ନେଇକି ଆଇଛୁ। ଲିପଷ୍ଟିକ୍ରେ କାଳେ ଲାଗିଯିବ ଭୁଲ ବଶତଃ। ଫଟୋଗ୍ରାଫର।
ଦିଅନ୍ତୁ, ମୁଁ ଦଉଛି। ଦଉନାହାନ୍ତି, ଦେଖ।
ଦେଖିଲ, ମୋ ଚୁଟିଟା ଏମିତି ଭଲ ଦେଖାଯାଉଛି ନା? ଭଲ ଦେଖାଯାଉଛି ନା? ତୋ ଫୋନରେ ଗୋଟେ ଉଠେଇ ଦେ।
ନୂଆ ଫୋନ୍ ଆସିଛି ଟି, କ'ଣ ଛୋଟିଆ କଥା?
ଦିଦିଟା ନୂଆ ଫୋନ୍।
ଦିଦିଟା ନୂଆ।
ମ୍ୟାଡାମ, ମସ୍ତ ଆସିଛି, thank you. ଏଇଟା ସେଇଟା।
କି ଏକ୍ସାଇଟମେଣ୍ଟ ଦେଖ ଏ ଲୋକର, ଇସ୍ ଇସ୍, ଏକ୍ସାଇଟମେଣ୍ଟ ଦେଖ ଏ ଲୋକର ଖାଲି।
ଏଇଟା ଟିକେ ଭଲ ଆସୁନି। ତା ଫୋନରେ କରିବା।
ଯାଉଛୁ।
ଆପଣ ଦି ଜଣ ଉଠେଇକି ମଝିରେ।
ଆମେ ଏଠି ମୋ ଝିଅର ମୋର ଫଟୋ ଉଠେଇବାରେ ବିଜି।
ହାଫ୍ ଉଠେଇବି ନା? ହାଫ୍ ବି ଗୋଟେ, ଟିକେ ଫୁଲ୍ ବି ଗୋଟେ।
ସବୁଠୁ ସୁନ୍ଦର, ମୋଷ୍ଟ ୱାଣ୍ଟେଡ୍ ବାଲା ମନ୍ଦିର, ଯେଉଁଠିକି ଆମେ କେବେଠୁ ପ୍ଲାନିଂ କରୁଥିଲୁ ଆସି। ଏ ଦେଖ, ଆଉ କେତେ ବଢ଼ିଆ କରୁଛନ୍ତି ପୁରା।
देख के मेरा दिल गार्डन गार्डन हो गया।
क्या हो गया?
ଦିଲ ଗାର୍ଡେନ।
ଗାର୍ଡେନ ଗାର୍ଡେନ हो गया।
ମୋ ଅଝ ଦିଦି ପସନ୍ଦ ଫଟୋ ଉଠେଇବା।
କି ବ୍ୟୁଟିଫୁଲ୍ ଫ୍ଲାୱାର୍ସ! ସେଇଠି ଟୁକୁ ଯାଇକି ବସିଗଲା। ଟିକେ ଧନୀ, ମୁଁ ଟିକେ ନମ କରିଦେଇ ଆସେ। ଏଇ ଠାକୁରଙ୍କୁ।
ଘଣ୍ଟି ବଜେଇ ପାରୁନା କୋଉଠି ବୋଲି ତାକୁ ଭାରି ଦୁଃଖ। ଏଇଠି ଭୋଲେ ବାବାଙ୍କ ମନ୍ଦିରରେ ସେ ବଜେଇବ। ଦେଖିବା, ଟ୍ରାଏ ଟ୍ରାଏ, ଆଉ ଟିକେ ଟ୍ରାଏ, କନସେନ୍ଟ୍ରେଟ୍।
ହବ ହବ ହବ।
ହବ, ହଉ, ହଁ, ମୁଁ ଅପେକ୍ଷା କରିଛି, ତୁ କର। ସାବାସ, ଦେଖିଲ, କେବେ ଟ୍ରାଏ କଲେ ଠାକୁର ଦେଖୁଛନ୍ତି, ଏତେ କୋସିସ କରୁଛୁ, ଆଉ ମନା କରିବ ନା ନା ବାଜିବନି ବୋଲି। ହବ, ମୁଁ ପା ମନା କରୁଛି। Yes, with lots of noise, very good. ଠାକୁରଙ୍କୁ ଟିକେ ବଳ ମାଗି ଦେଉଛି ତ ମଝିରେ ମଝିରେ। ୟେସ୍, ଥ୍ରୀ ଟାଇମ୍ସ ହେଇଗଲା, ଆଉ କ'ଣ?
ଟୁ ଟାଇମ୍ସ ହେଇଛି।
ଆଗରୁ ଗୋଟେ ଛୋଟଟେ ବାଜିଥିଲା।
ବାଜା କୁହନ୍ତିନି, ଜୋର ଜୋର ବାଜିଲେ ହବ।
ଥାଉ, ବାସ୍ ବାସ୍।
ହଉଛି ହଉଛି, ତମେ ଯାଅ ଯାଅ, ମୁଁ ମୋର ବଜେଇଦେବି।
ବୁଲିବା କାର୍ଯ୍ୟକ୍ରମ ସମାପ୍ତ। ଏବେ ଆମେ
ମୋର 10 ଥର ମୁଁ ଘଣ୍ଟି ବଜେଇ ଦେଲି।
10 ଥର ସେ ଘଣ୍ଟି ବଜେଇଛି। ଏବେ ଆମେ ଫେରିବା, କାରଣ ସନ୍ଧ୍ୟା ହେଇଗଲେ ମୁସ୍କିଲ ହେଇଯିବ। Thank you.
ଡେଇଁ ଡେଇଁକି, ଫାନ୍ଦି ଫାନ୍ଦିକି, କୁଦି କୁଦିକି।
ଆଉ ଥରେ ଏଇଠି ମନ୍ଦିର ଠାକୁରଙ୍କର।
ତିନିଟା କଲର୍ କଲୁ, ମୁଁ ତ ନେଇକି ଯିବି।
ଗଣପତି ବାପ୍ପା। ଏତେ ସୁନ୍ଦର ଗୋଟେ ଜାଗା।
ଗାଇଜ୍।
ଉପର ଗୁଡ଼ା ବି ଦେଖ, କେତେ ସୁନ୍ଦର ହେଇଛି।
ଗାଇଜ୍।
ଏଠି ଆଉ ଥରେ ଦେଖୁଛି, ଏଠି ଦେଖ, ଯିଏ ବି ଆକୁ ବନେଇଛି କେତେ ସୁନ୍ଦର, କେତେ ଟାଇମ୍ ନେଇକି, ବହୁତ ସୁନ୍ଦର ହେଇଛି।
ଗାଇଜ୍।
କ'ଣ ହେଲା ଗାଇସ୍?
ମୁଁ ଯେ ତିନିଟା ନେଇ
ଦେଖ, ଦୁନିଆରେ କିଏ କ'ଣ ଖୋଜୁଛି, ଏ ମୋ ଝିଅ ପର ଖୋଜୁଛି, ପକ୍ଷୀ।
ହଁ, ସେଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ।
ବହୁତ ଇମ୍ପୋର୍ଟାଣ୍ଟ କି?
ମତେ ଇଙ୍କରେ ପୁରେଇ ତାକୁ ଲେଖିବି।
ଆଉ ସେ ଯୁଗ ଅଛି।
ତିନିଟା ଅଛି ତ।
ମାମୁନ, ପ୍ଲିଜ୍, ଟାଇମ୍ ହେଲାଣି। ଚାଲିଲୁ ଆମେ, ସରିଲା ଆମ visit. Thank you, thank you, thank you. ଏତେ ସୁନ୍ଦର ଗୋଟେ ଜାଗାର ଏତେ ଛୁଆଟା ଥକିଗଲା, ସୁଧୁ ଖାଲି ଘଣ୍ଟି ବଜେଇକି ଡେଇଁ ଡେଇଁ ସେ କ'ଣ ହେଇଛି ଦେଖ।
ସେ ଘଣ୍ଟିଟା ମୁଁ ଠାକୁରଙ୍କ ପାଇଁ ବଜେଇଲି। ଆଉ ଗୋଟେ ବହୁତ ବଡ଼ କଥା ମୋ ପାଇଁ।
ଦେଖ, ଏଠି କିନ୍ତୁ ଫଟୋ ସେସନ୍ ବରକରାର, ଫଟୋଗ୍ରାଫର ବି ସେମ୍, ଫଟୋ ଉଠେଇବା ବାଲା କଷ୍ଟମର ସେମ୍, ବାସ୍।
ଫୋନ୍ ବି ସେମ୍।
ଏତେ ସୁନ୍ଦର ଗୋଟେ ଲୋକେସନ୍, ଏତେ ଖୁସି ଲାଗିଲା ମୋତେ ଏଇଠି ଦେଖିକି। ମଜା ଆସିଗଲା ବୋଲି ମଜା। ଏଇଠି ଦେଖ।
ମେଡିସିନ ଖାଇକି।
ତାପରେ ସନ୍ଧ୍ୟା ପରେ ଆମେ ରୁଟି ଚିକେନ୍ ଖାଇକି ଶୋଇପଡ଼ିଥିଲୁ। ଆଉ ମୋତେ ଆକ୍ଚୁଆଲି ଟିକେ ଥଣ୍ଡା ଅଧିକା ହେଇଯାଇଥିଲା, ସୋ ମୋତେ ଟେମ୍ପରେଚର୍ ଆସିଯାଇଥିଲା। ସେଥିପାଇଁ ମୁଁ ସେ ଭିଡ଼ିଓର ବ୍ଲଗ୍ର ଲାଷ୍ଟ ଏଣ୍ଡିଙ୍ଗ କରିପାରିନଥିଲି। ସୋ ମୁଁ ଭାବିଲି ଏବେ ଟିକେ ବେଟର୍ ଫିଲ୍ ହେଉଛି, ସୋ ମୁଁ ଗୋଟେ ଛୋଟ ଏଣ୍ଡିଙ୍ଗ ବନେଇକି ଲଗେଇ ଦେଉଛି। ଆଉ ଆମେ ସତରେ ସେ ଜାଗାଟା ବୁଲିବାକୁ ଯାଇଥିଲୁ, ବହୁତ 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 ସୁନ୍ଦର ହେଇଥିଲା। କାରଣ ଏ ବ୍ଲଗ୍ ଭିଡ଼ିଓଟା ମୁଁ ବୋଧେ ସେଇ ସନ୍ତୋଷୀ ମାଁ ମନ୍ଦିରଟା ମୁଁ ବହୁତ ଥର ରିଲ୍ସରେ ଦେଖିସାରିଛି, କେତେ ସୁନ୍ଦର ହେଇଛି। ଆଉ ଜଣେ ତାଙ୍କ ୱାଇଫ୍ଙ୍କ ପାଇଁ ସେଇଟା ବନେଇଛନ୍ତି। ମୁଁ ଏକ୍ଜାକ୍ଟଲି ସିଓର ନୁହଁ ସେଇଟା କ'ଣ ପାଇଁ ହେଇଛି ମନ୍ଦିରଟା, ଜଣେ କିଏ ଯିଏ ବନେଇଛନ୍ତି ତାଙ୍କ ପର୍ପସ୍ କ'ଣ, ବଟ୍ ଗୋଟେ ରିଲ୍ସରେ ମୁଁ ଦେଖିଥିଲି କି ଜଣେ ହଜବେଣ୍ଡ ତାଙ୍କ ୱାଇଫ୍ ପାଇଁ ସେଇଟା ବନେଇଛନ୍ତି ବୋଲି। ମୋତେ ବୁଲିକି ବହୁତ ଭଲ ଲାଗିଲା। ଆଉ ମୁଁ ଭାବିବି ଯେ ଗୋଟେ ଭଲ ଜାଗା ମୁଁ ଦେଖିକି ଆସିଲି ବୋଲି। ଆଉ ମୁଁ ସଜେଷ୍ଟ ବି କରିବି, ଯଦି କେହି ଆଖପାଖରେ ଯାଜପୁରରେ ଅଛ, ସେ ଯାଇକା ଯାଇ ବୁଲିପାରିବ, ତାଙ୍କୁ ବହୁତ ହି ଭଲ ଲାଗିବ। କାରଣ ଆମକୁ ଏତେ ଭଲ ଲାଗିଲା, ଅବଭିୟସ୍ ତୁମକୁ ବି ଭଲ ଲାଗିବ ବହୁତ। କାରଣ ସବୁଠୁ ମେନ୍ ଜିନିଷ ଥିଲା, ବହୁତ ସୁକୁନ ଥିଲା, ମାନେ ଶାନ୍ତି ଯେଉଁ କୁହନ୍ତିନି, ଏତେ ଗହଳ ଚହଳ ନାହିଁ, ଲୋକ ବେଶୀ ନାହାନ୍ତି କି ହୋ ହଲ୍ଲା ନାହିଁ। ତ ସେ ଜାଗାଟା ସେଥିପାଇଁ ମୋତେ ବେଶୀ ଭଲ ଲାଗିଲା। କାରଣ ଅଲଗା ମନ୍ଦିରମାନଙ୍କରେ ଜେନେରାଲି କ'ଣ ହୁଏ, ବହୁତ ଭିଡ଼ ଥାଏ। ଆଉ ମୁଁ ଗୋଟେ ମଣିଷ, ମୋତେ ଟିକେ ଭିଡ଼ ଭାଡ଼ରୁ ଏତେ ପସନ୍ଦ ନୁହଁ। ସୋ ମୁଁ ଏଇଥିପାଇଁ ଛୋଟ ଭିଡ଼ିଓଟା ଲଗାଉଛି ଏଣ୍ଡିଙ୍ଗ ପାଇଁ, କାରଣ ତାପରେ ବଡ଼ି ଟିକେ ବହୁତ ରେଷ୍ଟଲେସ୍ ହେଇଯାଇଥିଲା, ମୁଁ ଆଉ ଭିଡ଼ିଓ ବନେଇ ପାରିନଥିଲି। ସୋ I Hope ଆପଣମାନଙ୍କୁ ଏ ବ୍ଲଗ୍ଟା ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.